କମ୍ ସେ କମ୍ ମାନେ ପ୍ରୋତ୍ସାହନ ଦେଉଛନ୍ତି ଆମମାନଙ୍କୁ। ଆମେ ତ ଆକ୍ଚୁଆଲି ମୁଁ ବେସିକାଲି ପେଶାରେ ଜଣେ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର। ମୁଁ Power Grid Corporation of India ଲିମିଟେଡ଼ରେ ମୁଁ ଚିଫ୍ ଜେନେରାଲ ମ୍ୟାନେଜର ପୋଷ୍ଟରେ ଭୁବନେଶ୍ୱରରୁ ରିଟାୟାର୍ଡ଼ କରିଛି। ଆଉ ତାପରେ ଆକ୍ଚୁଆଲି ମୋର ସଙ୍ଗୀତ ପ୍ରତି ବହୁତ ମୋର ଶ୍ରଦ୍ଧା ଆଉ ସ୍ନେହ। ତେଣୁ ସଙ୍ଗୀତ ପାଇଁ ଆମେ ଯେତେବେଳେ ମୁଁ ମୋର ପ୍ରଫେସନାଲ୍ ଜବ୍ରେ ଥିଲି, ସେତେବେଳେ ବି ଆମକୁ ଯେତେବେଳେ ଆମର ଅନୁଷ୍ଠାନ ଆମର ଯେଉଁ ସବୁ କର୍ପୋରେସନରେ ଇଏ ଥାଏ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେ ସମୟରେ ବି ମୁଁ ସଙ୍ଗୀତ ଗାଉଥିଲି। ତାପରେ ମୋର ବିବାହ ପରେ ମୋ ସହଧର୍ମିଣୀ ବି, ସିଏ ବି ସଙ୍ଗୀତ ପ୍ରେମୀ ବହୁତ। ତେଣୁ ଆମର ଦୁଇ ଜଣଙ୍କର ଇଏ ମାନସିକ ପରିସ୍ଥିତି ଏଇ ମ୍ୟାଚ୍ କରେ ବହୁତ ସଙ୍ଗୀତ ପାଇଁ। ଆଉ ଯେହେତୁ କର୍ମମୟ ଜୀବନରେ ବହୁତ ୱାର୍କ ପ୍ରେସର୍ ରହୁଥିଲା, ମୁଁ ସେ ସମୟରେ ଆମେ ଗୀତ ଶିଖିପାରିନଥିଲୁ, ମାନେ ରୀତିମତ ଭାବେ ଯେମିତି ଶିଖିବା କଥା ସେଇଟା ହେଇପାରିନଥିଲା। କିନ୍ତୁ ସେଇ ଯେଉଁ ମୋର ଯେଉଁ ଉତ୍ସାହଟା ଥିଲା, ମୋର ରିଟାୟାରମେଣ୍ଟ 2022 ପରେ ମୁଁ ରୀତିମତ ଭାବେ ଆମର ଯେଉଁ ଗୁରୁ ଅଛନ୍ତି ଏଠିକାର ଉତ୍କଳ ରତ୍ନ ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା ଶ୍ରୀ ସନ୍ତୋଷ ନାୟକ, ତାଙ୍କ ପାଖରୁ ଆମେ ଶିଖିଲୁ। ଆଉ ମୁଁ ଏକୁଟିଆ ନୁହେଁ, ମୋ ସ୍ତ୍ରୀ ମଧ୍ୟ ତାଙ୍କଠାରୁ, ମୀନାକ୍ଷୀ ଷଡ଼ଙ୍ଗୀ, ସିଏ ମଧ୍ୟ ତାଙ୍କଠାରୁ ସିଏ ଗୀତ ଶିଖିଲେ। ଆମେ ଦୁଇ ଜଣ ମିଶିକିରି ଗୀତ ଶିଖୁଛୁ।
ଆଜ୍ଞା, ଆଜି ଯେଉଁ ଆପଣଙ୍କର
ତାରା
ମ୍ୟାଡ଼ାମ ପାଖକୁ ମାଇକ୍ ଦେ।
ତୁମ ଲାଜୁଆ ହସ ଯେ ଭଲ ଲାଗିଛି, ତୁମ ଏ ମଜା ଗପ ପ୍ରୀତି ମୁଁ ଭଲ ପାଇଛି। ହଁ, ଲତା ମଙ୍ଗେଶକର ଆଉ କିଶୋର କୁମାର ଗାଇଛନ୍ତି। ଏଇଟା ଫିଲ୍ମ ବହୁତ ସୁପରହିଟ୍ ଫିଲ୍ମ ସିଲସିଲା। ସିଲସିଲାର ଆଜି ଆମର ଯେଉଁ ତୃତୀୟ ବାର୍ଷିକ ଆମର ଉତ୍କଳ ରତ୍ନ ଫାଉଣ୍ଡେସନର ଥିଲା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିରେ ଥିମ୍ ରଖାହେଇଥିଲା କି ହିନ୍ଦୀ, ଓଲ୍ଡ ହିନ୍ଦୀ ସଙ୍ଗସକୁ ଗାଇବା ପାଇଁ। ଆଉ ଆମକୁ ଆମର ଯିଏ ଗୁରୁ ଶ୍ରୀ ସନ୍ତୋଷ ନାୟକ, ସେ କହିଥିଲେ ଯେ ଆପଣ ଦୁଇ ଜଣ ମିଶିକିରି ଗୋଟେ ପରଫର୍ମ କରନ୍ତୁ, ଡୁଏଟ୍ ପରଫର୍ମାନ୍ସ କରନ୍ତୁ। ସେ ଡୁଏଟ୍ ହେଲା "देखा एक ख्वाब तो ये सिलसिले हुए दूर तक, देखा एक ख्वाब तो ये सिलसिले हुए दूर तक, निगाहों में है गुल खिले हुए।"